କରୁଣା ସାଗର କେବେ କୃପା ହୋଇବ, ଏ ପାପ ନୟନ ମୋର ଶ୍ରୀମୁଖକୁ ଦେଖିବ। ସତ୍ୟସନ୍ଧ ଅବତଂସ କରିଅଛ ବନବାସ, ଦିନ ଗଣୁଛି ମୁଁ କେବେ 14 ବର୍ଷ ପୂରିବ। ଶ୍ରୀହନ ଅଯୋଧ୍ୟାପୁରୀ ହେଉଅଛି ହତଶିରୀ, ଅପେକ୍ଷା କରିଛି ପ୍ରଭୁ କେବେ ହସି ଉଠିବ। ଶେଷ ହୋଇଛି ଗଣନା, ବାକି ଅଛି ନବଦିନ। ଦେବ ଆଲୋକର ଧାରେ ପିଣ୍ଡ ପୁଣ୍ୟ ହୋଇବ। ଏ କି ଶବ୍ଦ ଶୁଭେ ଅନ୍ତରୀକ୍ଷେ? ଘନ ରାତ୍ରର ନୀରବତାକୁ ଭଗ୍ନ କରି କମ୍ପାଉଛି ମହୀ। ଜାଣେ ମୁହିଁ ସର୍ବ ରାଜ୍ୟହୀନ ଭାବି କେହି ଶତ୍ରୁ ରାଜ୍ୟକୁ କରୁଛି ଗମନ। ଏହି ସମୟରେ ବାଟୁଳି ମାରି ଦେବୀ ତାକୁ ତଳକୁ ଖସାଇ। ଜୟ ଶ୍ରୀରାମ।
ପ୍ରଭୁଙ୍କ ପରାୟ ଦୃଶ୍ୟ ହେଉଅଛି ମତେ। କିଏ ଏହି ବୀର? କୁହ, କିଏ ତୁମେ ବୀର?
କିଏ ଏହି ବୀର ଯାହାର ବାଟୁଳି ଘାତେ ମହା ମହାବୀରମାନେ ହୁଅନ୍ତି ମରଣ, ଚୂର୍ଣ୍ଣ ହୁଏ ମହାଗିରି ବର। ଧନ୍ୟ ଧନ୍ୟ ଏହି ବୀର, ସହ୍ୟ କଲା ବାଟୁଳି ପ୍ରହାର ମୋହର। ନେବି ତାହାଠାରୁ ପ୍ରକୃତ ପରିଚୟ, ନାମ
କିଏ ତୁମେ ବୀର କଲା ବିଚାର, କଲା ବିଚାର, କିଏ ତୁମେ ବୀର। ମାରିଲ ବାଟୁଳି ଖସାଇଲା ତାଳ, କିଏ ତୁମେ ବୀର। ପାଇଛି ମୁଁ ବଜ୍ରଙ୍ଗ ବାଟୁଳିକୁ କରେ ମର, ଗନ୍ଧମାର୍ଦନଗିରି ଅଛି ମସ୍ତକେ ମୋହର। ସରା ଘାତେ ଭ୍ରମି ପଡ଼ିଲି ଏଠାର, କିଏ ତୁମେ ବୀର। ଦେଶର ନାମ କିସ, ନାମ ତୁମର ପ୍ରକାଶ, କଲା କି ବାତ କର୍ମ କରିଲି କି ମୁହିଁ ଦୋଷ। ମୁହିଁ ପ୍ରଭୁ ଦାସ ବିଳମ୍ବ ନ କର, କିଏ ତୁମେ ବୀର।
ଦିଅ ପରିଚୟ କିଏ ତୁ ବୀର,
ପର୍ବତ ଯିବି ଲଙ୍କାପୁର, କିଏ ତୁମେ ବୀର?
କଣ କହିଲୁ ହନୁ? ପ୍ରଭୁ ତୋର ଅଟନ୍ତି ଶ୍ରୀରାମ।
ହଁ ବୀର।
ଏହା ଶୁଣିବା ପୂର୍ବରୁ ମତେ ବଜ୍ରପାତ ନହେଲା କାହିଁକି? ପୃଥ୍ୱୀ ରସାତଳ ନହେଲା କାହିଁକି? ହନୁମାନ, ମୁଁ ହେଉଛି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ସାନୁଜ, ନାମ ମୋର ଭରତ।
ପ୍ରଭୁ।
ମୋହରି ଯୋଗେ ପିତା ମୋର ହୋଇଲେ ବିନାଶ।
ନାଇଁ ପ୍ରଭୁ, ନାଇଁ।
ମୋହରି ଯୋଗେ ମାତାଙ୍କୁ ହରିନେଲା ଲଙ୍କାର ପାପିଷ୍ଠ ରାବଣ।
ପ୍ରଭୁ।
ହନୁମାନ।
ଧନ୍ୟ ଧନ୍ୟ ପ୍ରଭୁ, ତୁମର ଏହି ଭକ୍ତୃ ଭକ୍ତି।
ହନୁମାନ।
ତୁମକୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କଲା ପ୍ରାୟ ଲାଗୁଅଛି ମତେ।
ହନୁମାନ।
ବିଳମ୍ବ ସମୟ ନୁହେଁ ପ୍ରଭୁ।
ହନୁମାନ।
ବିଳମ୍ବ ହୋଇଲେ ସାନ ପ୍ରଭୁ ମୋର ହରାଇବେ ପ୍ରାଣ।
ନା ହନୁମାନ।
ନୁଲେ ଗନ୍ଧମାର୍ଦ୍ଦନ ପର୍ବତ, ନିଶ୍ଚୟ ବଞ୍ଚିବେ ଉମିଳେଶ।
ହନୁମାନ।
ଅଳ୍ପ ଦିନେ ରାବଣକୁ ବଧ କରି ଫେରିବେ ଅଯୋଧ୍ୟା।
ହନୁମାନ।
ଆହା, ଫେରିବେ ଅଯୋଧ୍ୟା।
କି କହିଲୁ ହନୁରେ, ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିଲୁ ହନୁରେ?
ପ୍ରଭୁ।
ପ୍ରଭୁ,
ନା ହନୁମାନ,
ତୁମରି ବାଟୁଳି ଘାତେ ହନୁ ହୋଇଛି ପତିତ।
ନା
ଏ କଥା ଜାଣିଲେ ପ୍ରଭୁ କି ଭାବିବେ ମୋତେ?
ହନୁମାନ,
ପ୍ରଭୁ, ମାରିନିଅ ବାଟୁଳି, ଦିଅନ୍ତୁ ଗିରିବର ମସ୍ତକେ ମୋହର।
ହନୁମାନ,
ଚଳିଯିବି, ଚଳିଯିବି ଗଗନ ମାର୍ଗରେ।
ଯାରେ ବାଟୁଳି, ହନୁମାନ ଶିରେ ଦିଅ ଗିରିବର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।